ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଜାଣିବା ଗାଁ ସ୍ତ୍ରୀ ଲୋକ ଆଉ ଫେରିବାଲା ବିଷୟରେ। ଗାଁରେ କେତେ ପ୍ରକାର ସ୍ତ୍ରୀ ଲୋକ ଅଛନ୍ତି, ତା ଭିତରୁ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ସବୁ ଫେରିବାଲାକୁ ଡାକିବେ। ଯେଉଁ ଫେରିବାଲା ଗାଁ ରାସ୍ତା ଦେଇଯିବ, ତାଙ୍କ ହାବୁଡ଼ରେ ପଡ଼ିଯିବ, ସେ ଡାକିଦେବେ, "ଓ ଭାଇ, ଟିକେ ରହିଲ ରହିଲ, ଓ ଭାଇ, ଟିକେ ରହିଲ ରହିଲ।" ଆଉ ଫେରିବାଲା ମାନେ ଯିଏ ଡାକିବ ତ ସେ ନିହାତି ରହିବେ, ତାଙ୍କ କାମ ହେଲା ରହିଲେ ସେମାନେ ବେପାର କରିବେ, ଦୁଇ ପଇସା ପାଇବେ, ସେମାନେ ରହିବେ। ଇଏ ସତେ କି ଯେମିତି 10ଟା ଜିନିଷ ରଖିବେ, ତାଙ୍କ ପସରା ସାରା ସବୁ ଜିନିଷକୁ ମୂଲେଇ ଦେବେ, ଇଏ କେତେ, ସିଏ କେତେ, ସିଏ କେତେ, କେତେ ନେଲେ ଦେବ, କେତେ ନେବୁ କରିକି କାଣ୍ଟ ଛାଣ୍ଟ ବି କରିଦେବେ। କିନ୍ତୁ ରଖିଲା ବେଳକୁ ଗୋଟେ ରଖିବେନି। କହିବେ, "ନାଇଁ ମ, ମୁଁ ଦେଖୁଥିଲି କେତେ ରେଟ୍।" ଏମିତି ଗୋଟେ ନୁହଁ, ଗାଁ ରାସ୍ତା ପଟେ ଯେତେ ଫେରିବାଲା ଯିବେ ସମସ୍ତଙ୍କୁ ଅଟକେଇବେ। ଆଉ ସେ ଫେରିବାଲା ମାନେ ଯେତେବେଳେ ତାଙ୍କୁ ଦେଖିଦେବେ ଏମିତି ସେ ଦୁଇ ତିନି ଥର କରୁଛନ୍ତି ନା, ତା ପରଥରକୁ ସେ ଯେତେବେଳେ ଗାଁ ପଟେ ଦେଇଯିବେ, ସେ ଛକି ହେଇକି ଯିବେ କି ସେ ସ୍ତ୍ରୀ ଲୋକଟା ନାହିଁ ତ। ନହେଲେ ଆଗକୁ ଯାଇ ଯଦି କାହା ପାଖରେ ରହିଥିବେ, କହିବେ, "ନାଇଁ, ମୋତେ ଜଲ୍ଦି ଛାଡ଼ିଦିଅ, ସିଏ ଯଦି ଆସିବ ଏଇନା ସବୁ ଜିନିଷକୁ ମୂଳ ଚାଲ କରିବ, କିନ୍ତୁ ରଖିଲା ବେଳକୁ କିଛି ଗୋଟେ ରଖିବନି।" ତ ଇଏ ଗୋଟେ ଗୋଟେ କାଟାଗୋରୀର ସ୍ତ୍ରୀ ଲୋକ ଗାଁରେ ଅଛନ୍ତି। ଆମେ ଯଦି ତାଙ୍କୁ କହିବା ନା, ତାକୁ କାହିଁ ଅଟକେଇଲୁ, ତାର ସମୟ ବର୍ବାଦ ହେଲା ନା, ସେ ଫେରିବାଲା, ତାର କ'ଣ ସମୟ ବର୍ବାଦ ହେଲା? ତାର କାମ ହେଲା ସେ ଜିନିଷ ଏମିତି ଦେଖେଇବ। ଆରେ, ତୁମର ଯଦି ରଖିବାର ଅଛି ତ ତାକୁ ଡାକିକି ଦେଖ, ନହେଲେ ତା ସମୟ କାହିଁ ନଷ୍ଟ କରୁଛ? ସିଏ ଫେରିବାଲା, ସିଏ ତାର ଆଉ କେଉଁଠି ବିକିଲେ ଦୁଇ ପଇସା ପାଇବ ନା। କିନ୍ତୁ ନା, ଏମାନେ ଶୁଣିବେନି, ଏମାନଙ୍କର ଆଦତ ସେଇଆ ବା।